ଜୟ ଜଗନ୍ନାଥ। ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛି ପଞ୍ଚୁବିଶା ନଦୀ। ଆମର ଦେଖୁଥିଲେ ଗୋଟେ କାଂସ ବାଂଶ ନଦୀ, ଆରପଟରେ ବଡ଼ ନଦୀ। ଏଇଟା ଗୋଟେ ଛୋଟିଆ ନଦୀଟେ, ପଞ୍ଚୁବିଶା ନଦୀ। ଏ ପଞ୍ଚୁବିଶା ନଦୀ ଆଡ଼େ ଆସିଛୁ। ଏଥିରେ ଅଳ୍ପ ପାଣି, ଅଳ୍ପ ସୁଅ, ଜାଲ ବସେଇଛନ୍ତି। ଦେଖନ୍ତୁ, ଆଜି ଆସିଛୁ, ବାର ହେଉଛି ବୁଧବାର। କ'ଣ ଟିକେ ଆଇଁଷ ଫାଇଁଷ ନେବୁ, ମାଛ ଫାଛ କ'ଣ ଦୁଇଟା ନେବୁ ବୋଲି ସକାଳୁ ସକାଳୁ ବୁଲି ବୁଲି ଆସିଥିଲି। ଦେଖନ୍ତୁ, ଜାଲ ବସିଛି, ଜାଲ ଉଠା ହେବ ବର୍ତ୍ତମାନ। ଜାଲରେ କ'ଣ ସବୁ ମାଛ ପଡ଼ିଥିବ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ଆପଣମାନେ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଏଠି ସବୁ ଜାଲ ବସେଇଥିବା ବ୍ୟକ୍ତିମାନେ ସବୁ ଜଣେ ଜଣେ ଆସୁଛନ୍ତି। ଏଇ ଯାଇଛନ୍ତି, ପାଲ ଫାଲ ପକେଇ ଦେଇ ଗଲେ ଆଉ କ'ଣ ସବୁ ଅନ୍ୟାନ୍ୟ ସାମଗ୍ରୀ ଆଣିବା ପାଇଁ। ଦେଖନ୍ତୁ, ଏ ନଦୀ କୂଳ କୂଳେ ଆମର ନୂଆ ରାସ୍ତାଟେ ଯାଇଛି। ଏ ରାସ୍ତାରେ ସକାଳୁ ମୁଁ ଆସିଛି ଚାଲି ଚାଲିକା। ଏଇଠି ଜାଲ ବସିଛି, ଦେଖନ୍ତୁ। ଏଇଟା ଗୋଟେ ଆମର ପଞ୍ଚୁବିଶା ନଈ, ଛୋଟିଆ ନଈଟେ। ପାଣି ଏତେ ଜୋରରେ ପାସ୍ କରେନି। ତ ଏଇଟା ଟିକେ ଉଚ୍ଚ ଜାଗା ନଈଟା, ଅଧିକ ପାଣି ହେଲେ ଟିକେ ଅଳ୍ପ ପାଣି ଏଠି ପାସ୍ କରେ। ସେଇଥିପାଇଁ ଏଠି ଜାଲ ଫାଲ ବସାଇବା ପାଇଁ ସୁବିଧା ହୁଏ। ଆମର ଯେଉଁ ଆରପଟ ନଈଟା ଦେଖୁଥିଲେ, ପଞ୍ଚୁବିଶା ନଈ, ସେଟା ପ୍ରବଳ ବନ୍ୟା ପାଣି ପାସ୍ କରେ ସେଥିରେ। ଦେଖନ୍ତୁ, ଆସିଗଲେ, ଆଉ ଜଣେ ଆସିଗଲେ ବାଇକ୍ରେ। ଇଏ ହେଉଛି ମେନ୍ ମାଲିକ। ଏସ୍ ଆସିଗଲେ ଜାଲୁଆର ଅନର। ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି, ବର୍ତ୍ତମାନ ପାଣିରେ ପଡ଼ିବେ। ଏଠି ପାଲ ପଇଲା, ମାଛ ଆସି ପାଲରେ ଢଳାଯିବ। ଏଠି ଦୁଇ ଜଣ ଯାଉଛନ୍ତି ମାଛ ଝାଡ଼ିବା ପାଇଁ। ଦେଖୁଛନ୍ତି ମାଛ ଝାଡ଼ିବାର ସିଷ୍ଟମ, ଜଣେ ଆଗକୁ ପହଁରିକି ଗଲାଣି। ସେଠି ଜାଲ ଖୋଲାଯିବ ଆରପଟେ। ଏ ନଦୀରେ ଅଳ୍ପ ପାଣି, ସେଇଥିପାଇଁ ଜାଲ ବସାଇବା ସୁବିଧା ହେଉଛି ଟିକେ। ଆଉ ଖୋଲା ଗଲା ଜାଲ, ଦେଖୁଛନ୍ତି, ଜାଲ ଏପଟକୁ ଭିଡ଼ା ଚାଲିଛି। ତିନି ଜଣ ଯାକ ପାର୍ଟନର ସାଙ୍ଗ ହେଇ ଜାଲ ବସେଇଛନ୍ତି। ପ୍ରତ୍ୟେକ ଦିନ ଯାହା ମାଛ ହୁଏ ସବୁ ତାଙ୍କର 15 ଦିନିଆ ମାସିକିଆ ହିସାବ। ଯାହା ବେପାରୀକୁ ବିକ୍ରି କଲେ। ଏଇ ସିଷ୍ଟମରେ ଏପଟେ ଜାଲ ବସେ। ନଦୀ ଚାରିପଟରେ ସବୁ ଚୁଙ୍ଗୁଡ଼ି ପ୍ଲାଣ୍ଟ। ପାଣି ଟିକେ ଖସି ଆସିଲାଣି, ବନ୍ୟା ପାଣି ଟିକେ କମିଗଲାଣି। ତଥାପି କାଲି ଜୋର ବର୍ଷା ହେଇଯାଇଛି ଆମ ଆଡ଼େ। ଏ ନଦୀରେ ଟିକେ ଅଳ୍ପ ପାଣି ଖସେ। ସେଇଟା ଆମର ଯେଉଁ କାଂସ ମାଂସ ନଦୀ ଦେଖୁଥିଲେ, ସେ ନଈରେ ପ୍ରବଳ ସୁଅ, ପ୍ରବଳ ପାଣି ସେପଟେ ପାସ୍ କରେ। ଏ ନଦୀରେ ଟିକେ ଅଳ୍ପ ପାଣି। ଏଇଟା କେନାଲ ଟାଇପ୍ର ନଦୀଟା, ସମୁଦ୍ରକୁ ଲାଗିଛି କିନ୍ତୁ କେନାଲ ଟାଇପ୍ରେ, ବେଶୀ ବଡ଼ ନଦୀ ନୁହଁ। ନଦୀରେ ଜାଲ ଫାଲ ବସିବା ପାଇଁ ସୁବିଧା ହୁଏ। ଦେଖନ୍ତୁ, ମାଛ ଝଡ଼ା ହେଲା ଖେପାକୁ। ଖେପାକୁ ମାଛ ଝାଇଲେ ସେଟା ମାଛ ରହିବା ଗିଳା ଜାଲ ଇଏରେ ବନ୍ଧାଯାଏ, ସେଥିରେ ଆସି ମାଛ ରୁହନ୍ତି। ସେଇଟା ବନ୍ଧା ହେଲେ କଙ୍କଡ଼ା କିନ୍ତୁ ଅନ୍ୟାନ୍ୟ ଜାଲରେ କିଛି ଜାଲ ହେଲେ କାଟି କୁଟା ଦେବେ କଙ୍କଡ଼ା। ଏଇ ଗିଳା ବାନ୍ଧି ଦିଅନ୍ତି ତା ଲାଞ୍ଜରେ, ମାଛ ଆସି ତା ଦେହରେ ପଶିକି ରୁହନ୍ତି। ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସରେ ଦେଖୁଛନ୍ତି, ଗୋଟିଏ ଖେପା ମାଛ ଏତିକି ଅଛି। ବିଭିନ୍ନ ପ୍ରକାର ମାଛ ସେଥିରେ ମିଶିକିରି ଅଛି। ଇଏ ଆସି ସବୁ ସେ ପାଲରେ ଢଳାଯିବ।
ତାପରେ ମାଛ ସର୍ଟିଂ ବଛା ହେବ। ତାପରେ ଯିଏ ଯେମିତି ଯେଉଁ ମାଛ ନେବା କଥା କିଣିକିରି ନେବେ, ବେପାରୀ ଆସିକିରି ନେବେ କିମ୍ବା ଏମାନେ ଯାଇ ବେପାରୀଙ୍କୁ ଦେବେ, ମାର୍କେଟରେ ବିକ୍ରି କରିବେ। ଏଇଭଳି ପ୍ରୋସେସରେ ଆମ ଆଡ଼େ ଜାଲ ବସୁଛି, ମାଛ ଧରା ଚାଲିଛି। ମାଛ କଙ୍କଡ଼ାର ଏରିଆ ଆମ ଏରିଆ, କେଉଁଥିରେ କିଛି ଅଭାବ ନାହିଁ। ଆସିଗଲା ଏସବୁ ସାମଗ୍ରୀ, ସବୁ ବଛା ବଛି ହେବ, ମାଛ ଧଳା ହେଇ ମାଛ ସର୍ଟିଂ ହେବ। ବିଭିନ୍ନ ପ୍ରକାର ମାଛ ସବୁ ବଛା ହେବ, କେଉଁ ମାଛ କେଉଁଥିରେ ରହିବ ସବୁ ଖୋଲାଗଲା ଜାଲ।
ନାଙ୍ଗଡ଼ା ବୁଲା ଦାଦା ଦାଦା ବାଲ୍ଟି ଆଣିଛ ନା? ଆଉ ଆଇତ କିଛି ନାହିଁ।
ଏ ଦେଖନ୍ତୁ କୋଚିଆ। ଗଲା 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 ଗଲା, ସବୁ ଚିତଉ କଙ୍କଡ଼ା ପଳେଇ ଗଲା। ଦେଖନ୍ତୁ, ଏତିକି ମାଛ ପଡ଼ିଛି, ଚିତଉ କୁଟିଆ ବଡ଼ ଏସବୁ। ଧବେ ଧବେ ଉଠା। ଦେଖନ୍ତୁ, ଗଲା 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 ଗଲା, କେଡ଼େ ବଡ଼ କୋଚିଆ। କୋଚିଆ ଏଗୁଡ଼ା ଖାଆନ୍ତିନି ଆମ ଆଡ଼େ, ଅଲଗା ଆଡ଼େ ଖାଆନ୍ତି ସବୁ। ବଛା ଚାଲିଛି ମାଛ, ଏସବୁ ଚୁଙ୍ଗୁଡ଼ି ସର୍ଟିଂ ଚାଲିଛି ଦେଖନ୍ତୁ। ଦେଖୁଛ, ମାଛ ବଛା ସରିଗଲା, ସବୁ ବାଛୁଛନ୍ତି। ଏତିକି ଅଛି ଚୁଙ୍ଗୁଡ଼ି, ସବୁ ଚୁଙ୍ଗୁଡ଼ି ହେଇଛି ବୋଧେ। ବହୁ ଲୋକ ଆସିଛନ୍ତି ମାଛ ନେବା ପାଇଁ। ଟୁକ ଏଇଭଳି ପ୍ରୋସେସରେ ମାଛ ବଛା ହେଇଗଲା। ବିଭିନ୍ନ ପ୍ରକାର ରେଟ୍, ୟା ରେଟ୍ ଅଲଗା, ସେ ବଡ଼ ଚୁଙ୍ଗୁଡ଼ି ରେଟ୍ ଅଲଗା। ସରିଗଲା ମାଛ ସର୍ଟିଂ, ଏବେ ଯିବୁ। ନେଲି କିଛି 250 500 ମାଛ, ଚାଲିଲୁ ଭାଇ। ଏଇଭଳି ପ୍ରୋସେସରେ ଆମ ଆଡ଼େ ମାଛ ଧରାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଚାଲନ୍ତୁ। ରହିଲି, ଟୁକ ଭାଇ, ବାଏ କହିଦିଅ।
Bye bye.